ଗ୍ରାମ୍ୟ ଜଳଯୋଗାଣ ବିଭାଗ ଅଧୀନରେ କାମ କରୁଥିବା ମେଘା କମ୍ପାନୀଠାରୁ ବକେୟା ରାଶି ମିଳିବା ଦାବିରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପୁଣି ଥରେ ଧାରଣା ଦେଲେ ଠିକା ସଂସ୍ଥା ମାଲିକ। କିଛିଦିନ ପୂର୍ବରୁ ଦୁଇଟି ଠିକା ସଂସ୍ଥାର ପରିବାର ପକ୍ଷରୁ ମେଘା କମ୍ପାନୀରୁ ଅର୍ଥ ପାଇବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବରୁ ଧାରଣା ଦେବା ସହିତ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାପାଳ ସମ୍ପୃକ୍ତ ଅଧିକାରୀଙ୍କୁ ଘଟଣାର ସମାଧାନ ପାଇଁ ନିର୍ଦ୍ଦେଶ ଦେବା ସହିତ ଦୁଇ ପରିବାର ବର୍ଗଙ୍କୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ମାତ୍ର ଇତିମଧ୍ୟରେ କୌଣସି ସମାଧାନ ନ ହେବାରୁ ଗତକାଲିଠାରୁ ଧାରଣା ଦେଇଛନ୍ତି ଦୁଇ ଠିକା ସଂସ୍ଥା ପରିବାର ବର୍ଗ। ବକେୟା ରାଶି ନ ମିଳିବା ପର୍ଯ୍ୟନ୍ତ ଏହି ଅନଶନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଶର୍ମିଷ୍ଠା ନାୟକ, ମୁଁ ଶର୍ମିଷ୍ଠା ଏଣ୍ଟରପ୍ରାଇଜେସର ଓନର୍ କହୁଛି। ଆମେ 2 ଦିନ ଧରି ଧାରଣାରେ ବସିଲୁଣୁ। ଆ ପୂର୍ବରୁ ଏପ୍ରିଲ 22 ତାରିଖରେ ବସିଥିଲୁ। ଆମର କଲେକ୍ଟର ସାର୍ ଆମର ଆରଡବ୍ଲ୍ୟୁଏସ୍ଏସ୍ର ଏସସି ସାର୍ ଆଉ ଏସଡିଓ ସାର୍ଙ୍କୁ ଏହାର ରେସ୍ପନ୍ସିବିଲିଟି ଦେଇଥିଲେ। ଦେଲା ପରେ ସାର୍ ବୁଝାବୁଝି କଲା ପରେ ବି ଆମକୁ ସାନ୍ତ୍ୱନାମୂଳକ କୌଣସି ରେଜଲ୍ଟ ମିଳିଲାନି। ତ ବାଧ୍ୟ ହୋଇ ପୁଣି ଆମେ ବସିଛୁ ଆଉ।
କେତେ କ'ଣ କହିବେ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ। ସାର୍ କ'ଣ ଡିସିସନ୍ ନେଉଛନ୍ତି, ତାଙ୍କ ଉପରେ ଆମେ ଡିପେଣ୍ଡ କରିଛୁ।
କ'ଣ ପାଇଁ ହେଇଛି? କାରଣ କ'ଣ ପାଇଁ?
କାରଣ ହେଉଛି, ଆମେ ମେଘା କମ୍ପାନୀରୁ କାମ ନେଇଥିଲୁ। କାମ ନେଲା ପରେ ସେମାନେ ଆମକୁ ଆମର ପ୍ରାପ୍ୟ ଦେଲେ ନାହିଁ ଆଉ ଟର୍ମିନେଟ୍ କଲେ। ପାଖାପାଖି ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଆମକୁ ପେମେଣ୍ଟ କରିଛନ୍ତି ଆଉ ବାକି 15 ଲକ୍ଷ ଟଙ୍କା ସେ ଆମକୁ ଦେବେ।
ମୁଁ ନରେଶ କୁମାର ପଲାଇ। ମୁଁ ତ୍ରିଶକ୍ତି ଫାଉଣ୍ଡେସନର, ମୋ ମିସେସ୍ ଅଛନ୍ତି ପ୍ରୋପାଇଟର। ମୁଁ ତ୍ରିଶକ୍ତି ଫାଉଣ୍ଡେସନକୁ ବୁଝାସୁଝା କରେ। ମୁଁ ଗତ 2022 ଜାନୁଆରୀ ମାସରେ ଆମେ ମେଘା କମ୍ପାନୀରୁ, ଆରଡବ୍ଲ୍ୟୁଏସ୍ଏସ୍ର ମେଘା କମ୍ପାନୀରୁ କିଛି କାମ ନେଇଥିଲୁ। କାମ ଆମେ ବିଭିନ୍ନ ସ୍ଥାନରେ କରୁଥିଲୁ। କଲା ପରେ ଆମେ କ'ଣ କଲୁ ନା, ଅଧାରୁ ଅଧିକ କରିସାରିଲା ପରେ ଆମେ ପେମେଣ୍ଟ ମାଗିଲୁ। ପେମେଣ୍ଟ ମାଗିଲା ପରେ ସେମାନେ ଆମକୁ ପେମେଣ୍ଟ ଦେଲେନି। ପେମେଣ୍ଟ ନ ଦେବା ଦ୍ୱାରା ଆମକୁ ତାଙ୍କ ଉପରେ ଟିକେ ସକ୍ ଆସିଲା। ସକ୍ ଆସିଲା ପରେ ଆମେ ସେଠୁ କ'ଣ କଲୁ ନା, କାମ ବନ୍ଦ କଲୁ। ଆମେ କାମ ବନ୍ଦ କରିକି ତାଙ୍କୁ ପେମେଣ୍ଟ ରିପିଟେଡ଼ଲି ଯେତେବେଳେ ମାଗିଲୁ, ସେମାନେ ଆମକୁ ପେମେଣ୍ଟ ଦେଲେନି। ତାପରେ ବାରମ୍ବାର ସେଠିକି ଗଲୁ, କୌଣସି କିଛି ତାଙ୍କ ପାଖରୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲୁ, କିଛି ଆମକୁ ରେଜଲ୍ଟ ମିଳିଲାନି। ତାପରେ ଆସିକି ଆମେ ସାଧାରଣ ପ୍ରଶାସକ ଏବଂ ସରକାରୀ କର୍ତ୍ତୃପକ୍ଷ ଏମାନଙ୍କୁ ଧରିକିରି ଆମେ 25 ଥରରୁ 30 ଥର ବସିଲୁ, ତାଙ୍କ ସହିତ ମିଟିଂରେ ବସିଲୁ। ସେମାନେ ଆମକୁ ଯେତିକି ଆରଡବ୍ଲ୍ୟୁଏସ୍ଏସ୍ର ସେମାନେ ଫାଇନାଲ୍ କଲେ, ଯାହାକି ଆରଡବ୍ଲ୍ୟୁଏସ୍ଏସ୍ ମଝିରେ ଗୋଟେ ମିଡ଼ିଲ୍ ମ୍ୟାନ୍ ହିସାବରେ ଆରଡବ୍ଲ୍ୟୁଏସ୍ଏସ୍ ଯାହା ମେଜରମେଣ୍ଟ କରିବ, ସେଇ ହିସାବରେ ପେମେଣ୍ଟ ଦେଇଦେବା ପାଇଁ ଦୁଇ ଜଣ ରାଜି ହେଲୁ। ସେମାନେ ବି ରାଜି ହେଲେ, ମେଗା କମ୍ପାନୀ ରାଜି ହେଲା, ଆମେ ବି ରାଜି ହେଲୁ। ରାଜି ହେଇକି ସେମାନେ କ'ଣ କଲେ ନା, ଚେକ୍ ମେଜରମେଣ୍ଟ, ଏସଡିଓ ଆଉ ଜେଇ ଯାଇକି ଚେକ୍ ମେଜରମେଣ୍ଟ କଲେ। ଚେକ୍ ମେଜରମେଣ୍ଟ କରିକିରି ଆମକୁ ବିଲ୍ ଗୋଟେ ସବମିଟ୍ ବିଲ୍ ଦେଲେ। ସେଇ ବିଲ୍ ଆମେ ବି ନେବା ପାଇଁ ରାଜି ହେଲୁ। ଆମର ତା ଦେହରେ ବହୁତ ଲସ୍ ହେଉଛି, 10 10 ଏବଭ୍ 10 ଲକ୍ଷ ଟଙ୍କା ମୋର ଲସ୍ ହେଉଛି। ତାପରେ ବି ମୁଁ ସେଇ ବିଲ୍ଟାକୁ ନେଇକରି ମୁଁ କ୍ଲୋଜ୍ କରିବା ପାଇଁ ମ୍ୟାଟର୍ ଚାହିଁଲି। ତାପରେ ସେମାନେ ଦେଲେନି। ନ ଦେବା ଦ୍ୱାରା ସେଠୁ କ'ଣ କଲୁ, ଗତ 22 ତାରିଖରେ ଆମେ ଆସି କଲେକ୍ଟରଙ୍କ ପାଖରେ ଧାରଣା ଦେଲୁ। ଧାରଣା ଦେଲା ପରେ ପୁଣି ଆରଡବ୍ଲ୍ୟୁଏସ୍ଏସ୍ର ଏସି, ଏକ୍ଜୁନ, ଏସଡିଓ ଏମାନଙ୍କୁ ଦାୟିତ୍ୱ ନ୍ୟସ୍ତ କଲେ। କିଏ? ଆମ ଜିଲ୍ଲାପାଳ। ନ୍ୟସ୍ତ କଲା ପରେ ସେମାନଙ୍କର ଆଜ୍ଞା 2 ମାସ ଗଲା, କୌଣସି ରେଜଲ୍ଟ ତାଙ୍କ ପାଖରୁ ବି ମିଳିଲାନି। ନ ମିଳିବା ଦ୍ୱାରା ଶେଷରେ ବାଧ୍ୟ ହୋଇକି ଆମେ ଆସିକି ପୁଣି ଥରେ ଧାରଣା ଅନଶନ ଦେଇଛୁ। ନିର୍ଦ୍ଦିଷ୍ଟ କାଳ ଆଜ୍ଞା, ପଇସା ନ ପାଇଲେ ଆମେ ଆମର ଘରେ ଖାଇବାକୁ ନାହିଁ। ଆମେ ବହୁତ ଅସୁବିଧାରେ, ଆମ ସବୁ ଗହଣା ବିକ୍ରିକି ଆମେ କାମ କରୁଛୁ। ଯେପର୍ଯ୍ୟନ୍ତ ପଇସା ନ ମିଳିଛି, ଆମେ ଉଠିବାର ପ୍ରଶ୍ନ ଉଠୁନି।